ଜୟପୁର ବ୍ଲକରେ ଏବେ ସକ୍ରିୟ ହୋଇଛନ୍ତି ଜମି ମାଫିଆ। ମାଫିଆଙ୍କ କବ୍ଜାରେ ଜଳସେଚିତ ଜମି। ମିଥ୍ୟା ଲେଆଉଟ୍ ପ୍ଲାନ୍ କରାଯାଇ ଏହି ଜମିରେ ବେଆଇନ ଭାବରେ କୋଠାବାଡ଼ି ନିର୍ମାଣ କରୁଛନ୍ତି ମାଫିଆମାନେ। ଏଭଳି କିଛି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଟାଙ୍କୁଆ ପଞ୍ଚାୟତରୁ। ଜୟପୁର ଦେଖିବା ଏହି ରିପୋର୍ଟ। ଜୟପୁର ବ୍ଲକରେ ଏବେ ମାତିଛନ୍ତି ଜମି ମାଫିଆ। ଏହି ମାଫିଆଙ୍କ କବ୍ଜାରେ ଜଳସେଚିତ ଜମି। କିଛି ସରକାରୀ ବାବୁଙ୍କୁ ହାତ ବାରିଶ କରି ପ୍ରସ୍ତୁତ କରୁଛନ୍ତି ମିଥ୍ୟା ଲେଆଉଟ୍ ପ୍ଲାନ୍। ସହର ଉପକଣ୍ଠ ଏବଂ ଆଖପାଖ ଅଞ୍ଚଳର ଜଳସେଚିତ ଚାଷ ଉପଯୋଗୀ ଜମି ଉପରେ ଜମି ମାଫିଆଙ୍କ ନଜର। ଅନେକ ସ୍ଥାନରେ ବେଆଇନ ଭାବରେ ନିର୍ମାଣ କରାଯାଉଛି କୋଠାବାଡ଼ି। ସରକାରୀ ନିୟମକୁ ମାଡ଼ି ମକଚି ରାତାରାତି ଜମିର କିସମ ବଦଳାଇ ଦିଆଯାଉଛି। ଫଳରେ ଚାଷ ଜମିକୁ ପ୍ଲଟିଂ କରି ବିକ୍ରି ଚାଲିଛି। କିଛି ରାଜନେତା ଏବଂ ସରକାରୀ କର୍ମଚାରୀଙ୍କର ସଲା ସୁତୁରାରେ ଏଭଳି ବେଆଇନ କାମ ଚାଲିଥିବା ଅଭିଯୋଗ ଆଣିଛନ୍ତି ଟାଙ୍କୁଆ ସରପଞ୍ଚ ମଦନ ଗାଦବା। ଟାଙ୍କୁଆ ପଞ୍ଚାୟତ ଅନ୍ତର୍ଗତ ଡିମଳା ନିକଟରେ ଜମି ମାଫିଆ ଚାଷ ଜମିରେ ମାଟି ପକାଇ ପ୍ଲଟିଂ କରୁଛନ୍ତି। ସେହି ସ୍ଥାନରେ ଜମି ମାଲିକ ବିନା ଅନୁମତିରେ ଲେଆଉଟ୍ ପ୍ଲାନ୍ କରିଛନ୍ତି। ଏହା ଆଇନ ସମ୍ମତ ନୁହେଁ, ଆଉ ପଞ୍ଚାୟତ ତରଫରୁ ଅନୁମୋଦନ ଦିଆଯିବନି ବୋଲି ସୂଚନା ଫଳକ ଲଗାଇ ଦର୍ଶାଇଛନ୍ତି ଟାଙ୍କୁଆ ସରପଞ୍ଚ ମଦନ ଗଦବା। ଏହାକୁ ନେଇ ପୂର୍ବରୁ ସରପଞ୍ଚ ଏବଂ ଓଡ଼ିଶା କୃଷକ ସମାଜ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆଗକୁ ଯଦି ଏପରି ବେଆଇନ କାର୍ଯ୍ୟ ବନ୍ଦ ନ ହୁଏ, ତେବେ ଜୟପୁର ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜୟପୁର ଶାଖା ସଭାପତି ବୀରେନ ମୋହନ ପଟ୍ଟନାୟକ।
ଆଜ୍ଞା।
ମୋ ନାଁ ମଦନ ଗାଦବା, ଟାଙ୍କୁଆ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, କ'ଣ ଆଜ୍ଞା ନୋଟିସ୍ ମାରିଛନ୍ତି? କ'ଣ ପ୍ରୋବ୍ଲେମ୍ ହେଇଥିଲା ସାର୍?
ଆମ ପଞ୍ଚାୟତରେ ଚାଷ ଜମିରେ ବିନା ଅନୁମତିରେ ପ୍ଲଟିଂ ଯାଉ ଯୋଉ କରୁଛନ୍ତି, ମାଟି ଯୋଉ ପକାଉଛନ୍ତି, ଲୋକ ଚାଷ କରା ଜମିରେ ପାଣିର ଅଭାବ ହେଉଛି। ଜେନେରାଲ ଜମି ଥାଉଛି, ଆଦିବାସୀ ଜମି ଥାଉଛି। ଆଗରେ ଜେନେରାଲ ଜମି ଯଦି ମାଟି ପଡ଼ିଗଲେ ତେବେ ଆଦିବାସୀ ଜମିକୁ ପାଣି ଯାଉନାହିଁ, ଲୋକ ନାଇଁ ନଥିବାର ଅବସ୍ଥା ହେଉଛନ୍ତି। ତେଣୁକରି ଆମେ ନୋଟିସ୍ ମାରିଲୁ ଯେ ପଞ୍ଚାୟତକୁ ଆସ, ପଞ୍ଚାୟତର ବିନା ଅନୁମତିରେ ତମେ ପ୍ଲଟିଂ କରିପାରିବ ନାହିଁ ବୋଲି ନୋଟିସ୍ ମରାହେଇଛି।
ଆଜ୍ଞା, ଏ ସମ୍ପର୍କରେ ଆଗରୁ ଯୋଉ ଆପଣ ତହସିଲଦାର କି ଉପଜିଲ୍ଲା ପ୍ରଶାସନ ଅଧିକାରୀ ଜଣେଇଛନ୍ତି କେବେ?
ଆଉ ଜଣେଇ ନଥିଲୁ ବୋଲି ଆମେ ଏବେ କହୁଛୁ। ଆମେ ସରକାରର ଗୋଟେ ଯୋଉଟା 2018 ମସିହା ଯୋଉ ଓଡ଼ିଶା ଗେଜେଟ୍ ଗୋଟେ ଆସିଛି, ସେ ନିୟମ ଅନୁସାରେ ଧରିକି ଆମେ କାମଟା କରୁଛୁ।
ହେଲେ ନୋଟିସ୍ ମାରିଛନ୍ତି?
ହଁ।
ହେଲେ ଯିଏ ଜମି କିଣି ଦେଇଥିବେ କ'ଣ ଅସୁବିଧା ଅଛି?
ସେଠି ଜମି କିଣିନଥିବେ, ପଞ୍ଚାୟତ ଭିତରେ ଆପ୍ରୁଭାଲ କରିନଥିବେ କି ତାଙ୍କୁ କିଛି କରିପାରିବେ ନାହିଁ, ସେ ଜମି କିଣିପାରିବେନି କି ବିକିପାରିବେ, ସେ ଭଳିଆ ହେଇଯିବ, ତାଙ୍କ ଅବସ୍ଥାରେ ପଡ଼ିଯିବେ।
ମୋ ନାଁ ବୀରେନ୍ଦ୍ର ମୋହନ ପଟ୍ଟନାୟକ। ମୁଁ ଏଇ ଗ୍ରାମ ପଞ୍ଚାୟତର ଜଣେ ଚାଷୀ, ପୂର୍ବତନ ସରପଞ୍ଚ, ଏକ୍ସ ଚେୟାରମ୍ୟାନ୍ ମଧ୍ୟ।
ସାର୍, ବର୍ତ୍ତମାନ ଯୋଉ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ ଆପଣ ଗତ ଦିନରେ ଦାବି କରିଥିଲେ, ଆଜି ବି ଆପଣ ସେମ୍ ପ୍ରୋବ୍ଲେମରେ ପଡ଼ିଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ଦାବି ମାନେ ଇଏ?
ଏଇ ଯୋଉ ଜଳସେଚିତ ଜମିରେ ସତ୍ତ୍ୱ ପରିବର୍ତ୍ତନ ହୋଇପାରିବ ନାହିଁ, ଆର କିସମ ପରିବର୍ତ୍ତନ ଓଡ଼ିଶା ସରକାରଙ୍କର କ୍ଲିଅର ଇନଷ୍ଟ୍ରକ୍ସନ ଅଛି, ଚିଠି ଅଛି, ଗେଜେଟ୍ ନୋଟିଫିକେସନ ଅଛି। ଆମେ ଅନେକ ଥର ଆପତ୍ତି ଅଭିଯୋଗ ରାଜସ୍ୱ ବିଭାଗ ତଳଠୁ ଉପରେ ସମସ୍ତଙ୍କୁ ଜଣାଇଲୁ, କୌଣସି କାର୍ଯ୍ୟକାରୀ ହେଲାନି, ବନ୍ଦ ହେବା ପରିବର୍ତ୍ତେ ବଢ଼ି ବଢ଼ି ଗଲା। ଆଜି ଟାଙ୍କୁଆ ଗ୍ରାମ ପଞ୍ଚାୟତ 50 ଏକର ଜମିରେ ମାଟି ପଡ଼ି ସାରିଲାଣି। ମାନି ଆମେ ଜଳସେଚିତ ଜମିରେ ପରିବର୍ତ୍ତନ ହୋଇପାରିବନି। ନିୟମ ଆଡ଼େ ନିୟମ ଅଛି, ସବୁ ଜାଣୁଛନ୍ତି, ସବୁ ଅଧିକାରୀ ଯାଉଛନ୍ତି, କିନ୍ତୁ କାହାର ଦୃଷ୍ଟିରେ ପଡ଼ୁନାହିଁ। ଆଜି ହେଲା ପାଣି ବର୍ତ୍ତମାନ ଆଉ ତଳ ମୁଣ୍ଡକୁ ଯାଉନାହିଁ, ଉପର ମୁଣ୍ଡରେ ପାଣି ୱାଟର ଲଗିଂ ହେଇଯାଉଛି। ଯୋଉ ମାଟି ବନ୍ଧ ଗୁଡ଼ା ପକେଇ ଦଉଛନ୍ତି ଜବରଦସ୍ତି, ସେଥିପାଇଁ ବି ଜମି ଗୁଡ଼ାକ ଆଉ ଚାଷ ଉପଯୋଗୀ ନାହିଁ। କାହାର ଜମିରେ ପାଣି ଭର୍ତ୍ତି ହେଇଗଲାଣି, କାହା ଜମି ଶୁଖିଲା ହେଇ ରହିଲାଣି। ଏଇ ପରିସ୍ଥିତି ଅତ୍ୟନ୍ତ ହେଲା। ବର୍ତ୍ତମାନ ମୁଁ ନିଜେ ମୋ ଜମିରେ ମଧ୍ୟ ଏଇ ଅବସ୍ଥା ହେଇଛି। ମୋ ଜମିକୁ ବ୍ଲକ୍ କରିଦେଲେ, ମୋ ଜମିରୁ ପାଣି ଆଉ ଡ୍ରେନ୍ ଆଉଟ୍ ହେଇପାରୁନାହିଁ, ୱାଟର ଲଗିଂ ଏରିଆ ହେଇକି ରହିଲା। ରବିରେ ମୁଁ ଚାଷ କରିପାରୁନି।
ସେପଟେ ଡିମଲା ମୌଜାର ପ୍ଲଟ ନମ୍ବର 27/195/278, 25/277, 24/276 ଏବଂ 31/275, 2.350 ଏକର ଜମିରେ ଚାଲିଛି ପ୍ଲଟିଂ କାରବାର। ମିଥ୍ୟା ଲେଆଉଟ୍ ପ୍ଲାନ୍ କରାଯାଇ ମାଟି ପକାଇ ସମତୁଲ କରାଯାଇ ଜଳସେଚିତ ଚାଷ ଜମିରୁ ଘରବାଡ଼ି କିସମ ପରିବର୍ତ୍ତନ ନ କରି କରାଯାଉଛି ପ୍ଲଟିଂ। ଫଳରେ ଦିନକୁ ଦିନ ଚାଷ ଜମିର ପରିମାଣ କମିବାରେ ଲାଗିଛି। ଆଇନ ଅନୁଯାୟୀ ଜଳସେଚିତ ଜମିର କିସମ ପରିବର୍ତ୍ତନ ହୋଇପାରିବ ନାହିଁ, ଏଥିପାଇଁ କଡ଼ା ଆଇନ ରହିଛି। ହେଲେ କିଛି ଦୁର୍ନୀତିଖୋର ଅଧିକାରୀଙ୍କର ବେଆଇନ କାମ ପାଇଁ ଜୟପୁରରେ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ସ୍ଥାନୀୟ ଚାଷୀ। ଜୟପୁର ଉପଖଣ୍ଡରେ ଏମିତି ଶତାଧିକ ଏକର ଚାଷ ଜମିକୁ ବିଲ୍ଡର ଏବଂ ଜମି ମାଫିଆମାନେ ନିଜ କବ୍ଜାକୁ ନେଇସାରିଲେଣି। ବିଶେଷ କରି ଟାଙ୍କୁଆ, ଗଡ଼ପଦର, ଉମୁରି, ଗାଗନାପୁର ଏବଂ ଏକମ୍ପା ଅଞ୍ଚଳର ଜମି ଏଥିରେ ରହିଛି। ଏଠାରେ ଇରିଗେସନ ଆକ୍ଟ ଏବଂ ପୋସ୍କୋ ଆକ୍ଟର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବାରୁ କୃଷକ ସମାଜ ନ୍ୟାୟ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛନ୍ତି। ଏଥିପୂର୍ବରୁ ସ୍ଥାନୀୟ ଲୋକାଲ ହସ୍ପିଟାଲ ନିକଟ ଦେଇ ଯାଇଥିବା କେନାଲ କଡ଼ରେ ଥିବା ଏକ ଜଳସେଚିତ ଜମିକୁ ମାଫିଆମାନେ ପ୍ଲଟିଂ କରି ବିକ୍ରି କରୁଛନ୍ତି। ଜୟପୁର ସଦରର ଉପକଣ୍ଠରେ ପ୍ଲଟିଂ କରୁଥିବା ରିଅଲ ଇଷ୍ଟେଟ୍ କମ୍ପାନୀମାନେ ଦଳିତଙ୍କର ଜମିକୁ ଟାର୍ଗେଟ କରୁଛନ୍ତି। କିଏ ଅଭିଯୋଗ କଲେ ସେମାନଙ୍କୁ ଦିଆଯାଉଛି ଧମକ ଚମକ। ଅନ୍ୟପଟେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜୟପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଯଦି ବେଆଇନ କାର୍ଯ୍ୟ ହୋଇଥାଏ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ମୁଁ ପ୍ରତାପ ଚନ୍ଦ୍ର ମାଦଳା, ମୋର ପଞ୍ଚାୟତ ହେଉଛି ଆମ୍ବାଗଡ଼ା ପଞ୍ଚାୟତ। ମୁଁ ଏକ୍ସ ଲାଇନ୍ ପ୍ରେସିଡେଣ୍ଟ ଏବଂ ଓଡ଼ିଶା କୃଷକ ସମାଜର ଗୋଟେ କର୍ମକର୍ତ୍ତା। ଇଏ ଯେଉଁ ଆଜି ଯେଉଁ ଟାଙ୍କୁଆ ସରପଞ୍ଚ ଯେଉଁ ପଦକ୍ଷେପ ନେଇଛନ୍ତି ଏ ଯେଉଁ ରିଅଲ ଏଷ୍ଟେଟ୍ ବିରୁଦ୍ଧରେ ଏବଂ ଚାଷୀ ବୀରେନ ପଟ୍ଟନାୟକ ମଧ୍ୟ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ୟାର ପାଇଁ ଆମେ ଓଡ଼ିଶା କୃଷକ ସମାଜ ବିଭିନ୍ନ ମଞ୍ଚ ତରଫରୁ ମଧ୍ୟ ଆମେ ଗଲା 7-8 ବର୍ଷ ତଳେ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ବିଭିନ୍ନ ପ୍ଲାଟଫର୍ମରେ ଆମେ ଲଢ଼ିକିରି ୟା ବିରୁଦ୍ଧରେ ଆମେ ଲଢ଼ିଥିଲୁ, କିନ୍ତୁ କୌଣସି ଇଏ ପଦକ୍ଷେପ ସରକାର ନେଇନାହାନ୍ତି। ଏବଂ ଦିନକୁ ଦିନ ଯେଉଁଭଳି ଭାବରେ ଚାଷ ଜମି ସଂକୁଚିତ ହେଉଛି, ଏହାର ପ୍ରଭାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ପଡ଼ିବ। ଏବଂ ଏବେଠୁ ବେଳଠାରୁ ଯଦି ସରକାର ଏହା ପ୍ରତି କୌଣସି ଦୃଷ୍ଟି ନ ଦେଇକି ଯଦି ନ କରିବେ, ତାହେଲେ ଆଗକୁ ଜନସାଧାରଣ ପ୍ଲାଷ୍ଟିକ ଚାଉଳ, ପ୍ଲାଷ୍ଟିକ ଅଣ୍ଡା ଖାଇକିରି ଖାଇବାର ପରିସ୍ଥିତି ମଧ୍ୟ ଆସିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଯେ ଇଏ ଯେଉଁ କାର୍ଯ୍ୟ, ଇଏ ଯେଉଁ ପଦକ୍ଷେପ ପାଇଁ ବିହିତ ଠିକ ଭାବରେ ଆଇନ ଅନୁଯାୟୀ ଆଇନକୁ ସମ୍ମାନ ଦେଇକରି ଚାଷୀଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରିକିରି ପଦକ୍ଷେପ ନେବା ପାଇଁ। ଯଦି ନ ନେବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଷୀମାନଙ୍କ ଗୋଟେ ଆନ୍ଦୋଳନ ଆହୁରି ଗଢ଼ି ଉଠିବ।
As per OLR section 8 ତାର ଗାଇଡ଼ଲାଇନ୍ ଅନୁସାରେ, ତାର ରୁଲ୍ ଅନୁସାରେ ଆପଣଙ୍କର ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ନନ୍ ଏଗ୍ରିକଲଚରାଲ ପର୍ପଜ୍ ପାଇଁ ଯେଉଁ ପଦକ୍ଷେପ ନିଆଯାଏ, ସେ ତହସିଲଦାରଙ୍କ ଠାରେ ଆପ୍ଲାଏ କରିପାରିବେ। ଏବଂ ଆଫ୍ଟର ଡ୍ୟୁ ଇନକ୍ୱାରି, RI inquiry କଲା ପରେ, ତହସିଲଦାର ଇନକ୍ୱାରି କଲା ପରେ, ଯେଉଁଟା ବି ଆମର ଗାଇଡ଼ଲାଇନ୍ ଅଛି OLR section 8 ହିସାବରେ, ସେଇ ହିସାବରେ ଲ୍ୟାଣ୍ଡଟାକୁ ତାଙ୍କୁ ଅନୁମୋଦନ ଦିଆଯାଏ, ଅନୁମତି ଦିଆଯାଏ। ତ ଏବେ ଯେଉଁ ସରକାର ମାନେ ସରପଞ୍ଚ ଲେଖିଛନ୍ତି, ମାନେ ଯେଉଁ କନଭର୍ଜନ ହେଲା ପରେ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଆଜି ହିଁ ମୁଁ ଫଟାଫଟ ଏବେ ତହସିଲଦାର ଇନକ୍ୱାରି କରିବାକୁ ଯିବେ ସେ ଟଙ୍କା ଗ୍ରାମ ପଞ୍ଚାୟତ ସ୍ପେସିଆଲି ଦେଖିବେ ଯଦି ସେ OLR section 8 ଆଉ ସରକାରଙ୍କ ବହୁତ ସମୟରେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ବହୁତ ସାରା ଗାଇଡ଼ଲାଇନ୍ ମଧ୍ୟ ଆସିଥାଏ, ନୋଟିଫିକେସନ୍ ତାର ସର୍କୁଲାର ମଧ୍ୟ ଆସେ, କେମିତି ଉପାୟରେ କେଉଁ ହିସାବରେ ଆମେ ଯେଉଁ ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ନନ୍ ଏଗ୍ରିକଲଚରାଲ ପର୍ପଜ୍ ପାଇଁ ଦିଆଯିବ। ତାର ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ, ବହୁତ ସାରା ବିଧିବଦ୍ଧ ମଧ୍ୟ ଅଛି। ଯଦି ସେଗୁଡ଼ାକ ଠିକ୍ରେ ପାଳନ ହେଇନଥିବ, ତ ଆମେ ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ ନେବୁ।
ସାର୍, ଆମ ଯେଉଁ ମ୍ୟୁନିସିପାଲିଟି ଅଡ଼ିଟ୍
ଜୟପୁର ଅଞ୍ଚଳରେ ଜମି ମାଫିଆ ଏବଂ ସରକାରୀ କର୍ମଚାରୀଙ୍କର ମଧୁ ଚନ୍ଦ୍ରିକାରେ ଚାଲିଥିବା ବେଆଇନ ପ୍ଲଟିଂ କାରବାରକୁ ନେଇ ହୋଇଥିବା ଅଭିଯୋଗର ନିରପେକ୍ଷ ତଦନ୍ତ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।